ନଦୀରେ ଭାସିଗଲା ଶବ। ଲୋକେ ପହଁରି ପହଁରି ଯାଇ ଶବକୁ ଧରିବାକୁ ଚେଷ୍ଟା କରୁଥିଲେ। ହେଲେ ଏଭଳି କିଛି ଘଟିଯିବ ଏ କଥା ଭାବି ନଥିଲେ ଗାଁ ଲୋକେ। ମା'ର ଅନ୍ତିମ ସଂସ୍କାର କରିବା ପାଇଁ ଶବକୁ ଧରି ନଦୀ ପାର ହେଉଥିଲେ। ହେଲେ ନଦୀରେ ଭାସିଗଲା ମା'ର ଶବ। ଏଇ ଦେଖନ୍ତୁ, ନଦୀ କୂଳରେ ଗାଁ ଲୋକେ କେମିତି ମଟ ମଟ କରି ଚାହିଁ ରହିଛନ୍ତି। ଏପଟେ ଭାସି ଯାଉଛି ଶବ। ଗାଁ ଲୋକେ କଣ କରିବେ କିଛି ବି ବୁଝି ପାରୁନାହାନ୍ତି। ଏଇ ଦେଖନ୍ତୁ, ତାର ସାହାଯ୍ୟରେ ମା'ର ଶବକୁ ନିଆଯାଉଛି। ତାପରେ ଏପଟ ଗଛରେ ବନ୍ଧା ହୋଇଥିବା ତାର ହଠାତ୍ ଛିଣ୍ଡି ଯାଉଛି। ତାପରେ ମା'ର ଶବକୁ ଭସେଇ ନେଉଛି ନଦୀ। ସୂଚନା ମୁତାବକ, କିଛି ଦିନ ହେବ ବୃଦ୍ଧ ଜଣକ ରୋଗଶଯ୍ୟାରେ ପଡ଼ିଥିଲେ। ଶେଷରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ମୃତ୍ୟୁ ହେବା ପରେ ଶବକୁ 3 ଦିନ ପର୍ଯ୍ୟନ୍ତ ନଦୀ କୂଳରେ ରଖିବାକୁ ପଡ଼ିଥିଲା। କାରଣ ନଦୀରେ ପାଣି ଏତେ ପ୍ରଖର ଥିଲା ଯେ ନଦୀ ସେପଟକୁ ଯିବା ପାଇଁ ଅସମ୍ଭବ ହୋଇପଡ଼ିଥିଲା। ନଦୀର ପାଣି ସ୍ୱାଭାବିକ ହେବା ପରେ ନଦୀ ସେପଟକୁ ଅନ୍ତିମ ସଂସ୍କାର ପାଇଁ ନିଆଗଲା। ପୁରା 3 ଦିନ ପର୍ଯ୍ୟନ୍ତ ନଦୀ କୂଳରେ ରହିଲା ଶବ। ତାର ସାହାଯ୍ୟରେ ଶବକୁ ନଦୀ ସେପଟକୁ ନେବାବେଳେ ହଠାତ୍ ତାରଟି ଛିଣ୍ଡିଗଲା। ଲୋକେ ପହଁରି ପହଁରି ଯାଇ ପାଣି ଭିତରୁ ଶବଟିକୁ ଉଦ୍ଧାର କରିଥିଲେ।
ଦେଖନ୍ତୁ, ଆମର କି ଅବସ୍ଥା ଅଛି। ଆମ ମା ମରିଯାଇଛି। ଆମେ କେତେ କଷ୍ଟରେ ଆମକୁ ମା 3 ଦିନ ଆମେ ପାଖେ ରଖିଲୁ। ଆମ ମାକୁ ଏବେ ସମାପ୍ତ କରିବା ପାଇଁ ନେଉଥିଲା, କିନ୍ତୁ ଆମ ମାକୁ ସେଟା ଲାଶ ନଦୀ ନେଇଦେଇଥିଲା।
ପରିବାରରେ ମାଆଙ୍କର ଆଉ ଦେହାନ୍ତ ହେଇଥିଲା। ତ ଆମେ ଏଇ ନଦୀ ବର୍ଷା ଯୋଗୁଁ ଆମେ ସେପଟେ ମଶାଣି ଆମର ସମାଧିତ ହେବାର କାର୍ଯ୍ୟକ୍ରମ ରହିଥିଲା। ସେହି ସମୟରେ ଆମେ ଯେଉଁ ମାଆଙ୍କର ଆଉ ମର ଶରୀରକୁ ସେପଟେ ନେଉଥିଲୁ, ଆପଣଙ୍କ ଆଖି ଆଗରେ ଆମେ, ଆପଣ ତ ଦେଖିଛନ୍ତି ଯେଉଁ ଅବସ୍ଥାରେ ଆମେ ଯେପଟକୁ ଯିବା ଆସିବା କରୁଛୁ, ଯେଉଁଟାକି ଆଉ ତାର ଛିଣ୍ଡି ଯାଇଥିଲା। ଏହିପରି ଅବସ୍ଥା ଆମେମାନେ ସେପଟେ ଆଉ ଯେଉଁ ଯେକୌଣସି ଡେଲିଭରି ମାଆମାନଙ୍କୁ ସେଇ ତାର ଅବସ୍ଥାରେ ତାର ସାହାଯ୍ୟରେ ଆମେମାନେ ଆଉ ଏପଟକୁ ନେଇ ଆସିଥାଉ, ଯେଉଁଟାକି ମେଡ଼ିକାଲ ନେବା ପାଇଁ ଗର୍ଭବତୀ ମାଆମାନଙ୍କୁ ଏପଟେ ଆଉ ସେପଟେ ଯେଉଁଟାକି ସ୍କୁଲ ଅଛି, ଅଙ୍ଗନବାଡ଼ି ଅଛି, ଆଉ ଆଶାକର୍ମୀ ଅଛି, ଏହିପରି ସମସ୍ତ ବିଷୟ ସେପଟେ ଆମେ ଯେକୌଣସି କାର୍ଯ୍ୟ ହେଉ ଆମେ ସେପଟେ ଯାଇକି ଆମେ କାର୍ଯ୍ୟ କରିଥାଉ।
ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲିଗୁଡ଼ା ଉପଖଣ୍ଡ କ ନୂଆଗାଁ ବ୍ଲକ ଗୁଞ୍ଜିବାଡ଼ି ପଞ୍ଚାୟତର ବଗାଡ଼ି ଗାଁରେ। ତେବେ ପ୍ରଶାସନ ପାଖରେ ପୋଲ ନିର୍ମାଣ କରିବା ପାଇଁ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲେ ସୁଦ୍ଧା କିନ୍ତୁ ପ୍ରଶାସନ ଜାଣିଶୁଣି ଅଣଦେଖା କରୁଥିବା ଅଭିଯୋଗ ହୋଇଛି। ତେବେ ଦେଖିବାକୁ ରହିଲା ପ୍ରଶାସନ ଏଥିପ୍ରତି କେବେ ଦୃଷ୍ଟି ଦେଉଛି ଆଉ ଗାଁ ଲୋକଙ୍କ ପାଇଁ ପୋଲ ନିର୍ମାଣ କେବେ କରାଯାଉଛି। ବାଲିଗୁଡ଼ାରୁ ଲକ୍ଷ୍ମୀନାରାୟଣ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।